ସ୍ୱାଗତ କରୁଛି ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଆ ଗ୍ରାମାର ଯେଉଁ ରହିଛି ଆପଣଙ୍କର ନତ୍ୱ, ସତ୍ୱ ଏବଂ ସାଧାରଣ ଔଷଧି ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ ରହିଛି। ଏବଂ ଯଦି ବାକି ଭିଡ଼ିଓ ଗୁଡ଼ିକ ଆପଣ ଦେଖିନାହାନ୍ତି ଓଡ଼ିଆ ଗ୍ରାମାର, ତାହେଲେ ଆପଣ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ଆପଣ ଚେକ୍ କରିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ କରାଯାଇଛି ଡେଲି MCQ practice ଏବଂ ତା ସହିତ ଯାହା ବି ଆପଣଙ୍କର ଯେଉଁ ଭିଡ଼ିଓ ରହୁଛି ତାର ଡକ୍ୟୁମେଣ୍ଟ ବା PDF ଆକାରରେ ତାକୁ ସେୟାର କରାଯାଉଛି ଚ୍ୟାନେଲରେ। ନିଶ୍ଚିତ ଭାବରେ ଚ୍ୟାନେଲ ଆପଣ ଜଏନ୍ କରିପାରିବେ। ଯେତେବେଳେ ଆପଣଙ୍କର ସିରିଜ୍ ସରିଯିବ, ସେତେବେଳେ ଆପଣଙ୍କୁ ଏ ଡକ୍ୟୁମେଣ୍ଟ ଆପଣଙ୍କର PDFରେ ସେୟାର ହେଇଯିବ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଯାହାକି ରହିଛି ସାଧାରଣ ଔଷଧି। ଓକେ, ସାଧାରଣ ଔଷଧି ଆମେ ଯଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଧାରଣ ଔଷଧି ଗୁଡ଼ିକୁ ମୁଁ ନେଇଛି, ପ୍ରାୟତଃ ଆପଣଙ୍କର 100 ଆସିବ କ୍ୱେଶ୍ଚନ୍ ଆସିବ, ଟପ୍ ହିସାବରେ ମୁଁ ନେଇଛି। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି ଗୋଟିଏ ପିମ୍ପୁଡ଼ିଟିଏ। ଓକେ, ଗୋଟିଏ ପିମ୍ପୁଡ଼ିଟିଏ ଆପଣଙ୍କର କେତେବେଳେ ହବନି? ପିମ୍ପୁଡ଼ିଟିଏ ତ କହିଲେ ଆପଣଙ୍କର ଗୋଟିଏ ହିଁ ବୁଝେଇଦିଏ। ଏଠି ଗୋଟିଏ ପିମ୍ପୁଡ଼ିଟିଏ ହବନି, ଆଇଦର ଗୋଟିଏ ପିମ୍ପୁଡ଼ି କହିପାରିବା, ନହେଲେ ଆପଣ ପିମ୍ପୁଡ଼ିଟିଏ ବୋଲି କହିପାରିବେ। ଓକେ, ଗୋଟିଏ ପିମ୍ପୁଡ଼ିଟିଏ ହବ ନାହିଁ। ତାପରେ ଯିବା ପ୍ରତ୍ୟେକ ଲୋକମାନେ। ପ୍ରତ୍ୟେକ ଲୋକମାନେ ହେଇପାରିବନି। ଓକେ, ଯଦି ଆମେ କହିପାରିବା ଲୋକମାନେ, ନହେଲେ କହିବା ପ୍ରତ୍ୟେକ ଲୋକ। ଓକେ, ପ୍ରତ୍ୟେକ ଲୋକ କହିପାରିବା, ପ୍ରତ୍ୟେକ ଲୋକ କହିବା, ନହେଲେ ଲୋକମାନେ ବୋଲି କହିବା। ଜନତା ମାନଙ୍କର ହେଇପାରିବ ନାହିଁ, ଆଇଦର ହେଇପାରିବ କ'ଣ ଜନତାର। ଜନତା କହିଲେ ଏଟା କ'ଣ ବୁଝଉଛି ନା ବହୁ ବଚନକୁ ବୁଝଉଛି। ଓକେ, ସବୁ ଛାତ୍ରମାନେ ହେଇପାରିବନି, ଏଟା ହେଇଯିବ ସବୁ ଛାତ୍ର, ନହେଲେ କହିବା ଆମେ ଛାତ୍ର ମାନେ। ସବୁ ବହି ଗୁଡ଼ିକ ହେଇପାରିବନି, ସବୁ ବହି କିମ୍ବା ଆମର ବହି ଗୁଡ଼ିକ। ବହି ଗୁଡ଼ିକ କହିଲେ ଆମେ ବହୁ ବଚନକୁ ବୁଝେଇ ଦଉଛନ୍ତି, ହେଲା କି? ସବୁ ବହି କହିଲେ ଟୋଟାଲି ଉପରେ ବହୁ ବଚନ ଯାଇକି ହବ, ଆଉ ଦିଟାଙ୍କ ବହୁ ବଚନ ଆମେ ନେଇପାରିବା ନାହିଁ। ସୁକେଶିନୀ ଏଟା ଭୁଲ ହେଇଯିବ, ସୁକେଶିନୀ ନୁହେଁ, ସୁକେଶା ହେଲା, ସୁକେଶା ଆମେ କହିବା। ବୈଶୀ, ବୈଶ୍ରୀ ଆମେ କହିପାରିବାନି, ବୈଶ୍ୟା, ବୈଶ୍ୟା। ଓକେ, ବୈଶ୍ୟା ଆମେ କହିପାରିବା। ଆଧିକ୍ୟତା ଏଟା ଭୁଲ ହେଇଯିବ, ଆଇଦର ଆମେ କ'ଣ କହିବା ଆଧିକ୍ୟ, ଆଧିକ୍ୟଟା ହେଇଯିବ ଆପଣଙ୍କର ଠିକ, ଆଧିକ୍ୟ। ଓକେ, ଉତ୍କର୍ଷତା ଭୁଲ ହେଇଯିବ, କେବଳ ଉତ୍କର୍ଷ ହିଁ ରହିବ। ଐକ୍ୟତା ଭୁଲ ହେଇଯିବ, ଐକ୍ୟ ରହିବ। କାର୍ପଣ୍ୟତା ହବନି, ଆଇଦର ହବ କୃପଣତା, ନହେଲେ ହବ କାର୍ପଣ୍ୟ, କାର୍ପଣ୍ୟ ନହେଲେ କୃପଣତା। ପାଟବ, ପାଟବତା ଭୁଲ ହେଇଯିବ, ହେଇଯିବ ଆପଣଙ୍କର କ'ଣ ପାଟବ ବା ପଟୁତା, ପାଟବ ବା ପଟୁତା। ପୂଜାସ୍ପଦ ଏଇଟା ମନେ ରଖିବେ, ଏଇ କ୍ୱେଶ୍ଚନଟା ବାରମ୍ବାର ପରୀକ୍ଷାରେ ଆସିଥାଏ, ପୂଜାସ୍ପଦ। ଓକେ, ପରେ ରହିଲା ଆପଣଙ୍କର ଦୀର୍ଘକାର, ବର୍ଗେଜର, ଆକାର, ଦନ୍ତସରେ ପ ଦ ହେଲା ପୂଜାସ୍ପଦ। ଓକେ, ଏଠି ମନେ ରଖିବେ ଆକାର ରହିବ, ଆକାର ରହିବ ପୂଜାସ୍ପଦ। ସଂକ୍ଷିପ୍ତରେ ଭୁଲ ହେଇଯିବ, ସଂକ୍ଷିପ୍ତରେ ହବନି, ଏଟା କଣ ହେଇଯିବ ସଂକ୍ଷେପରେ, ସଂକ୍ଷେପରେ। ସାବଧାନ ସହିତ, ସାବଧାନ ପୁଣି ସହିତ ହବନି, ଏଟା ଆପଣଙ୍କର କଣ ହବ ସାବଧାନତା ସହିତ, ସାବଧାନତାର ସହିତ, ର ହବନି, ସାବଧାନତା ସହିତ। ସୌଜନ୍ୟତା, ସୌଜନ୍ୟତା ଆପଣଙ୍କର ଭୁଲ ହେଇଯିବ, କଣ ହେଇଯିବ ସୌଜନ୍ୟ ହବ, ନହେଲେ ହବ କଣ ସୁଜନତା, ସୌଜନ୍ୟ ନହେଲେ ହବ ସୁଜନତା। ତାପରେ ଆସିବା କୃଷ୍ଣ, କୃଷ୍ଣରେ ଆପଣଙ୍କର ଦନ୍ତେନ ରହିବ ନାହିଁ। ଓକେ, ନ ଫଳା ରହିବନି, ଏଠି କଣ ରହିବ ମୂର୍ଧନ ଫଳା, ହେଲା କି ମୂର୍ଧନ, ଏଠି ମୂର୍ଧନକାର ରହିବ। ଓକେ, ମୂର୍ଧନ ଫଳା। ତାପରେ ଅପରାହ୍ନରେ ଦନ୍ତେନ ରହିବନି, ସେଠି ଆପଣଙ୍କର କଣ ରହିବ ମୂର୍ଧନ ରହିବ। ଓକେ, ଡାଇରେକ୍ଟ ମୂର୍ଧନ ରହିବ। ଓକେ, କିନ୍ତୁ କୃଷ୍ଣରେ ଏଇଭଳିଆ ଯୋଉ ରୁହେ ତଳେ। ପୂର୍ବାହ୍ନରେ ବି ଆପଣଙ୍କର ଦନ୍ତେନ ରହିବ ନାହିଁ, ଆପଣଙ୍କର ନତ୍ୱବିଧି ସତ୍ୱବିଧିରେ ନିୟମ କଣ କରୁଛି ଉଲ୍ଲଂଘନ କରୁଛି, ହେଲା କି? ହ ପରେ ଆପଣଙ୍କର ମୂର୍ଧନ ରହିବ, ହରେ କଣ ରହିବ ମୂର୍ଧନ ରହିବ। କ୍ଷୁଣ୍ଣ ଏଠି ବି ଆପଣଙ୍କର ଦନ୍ତେନ ରହିବନି, ଏଠି କ୍ଷୁଣ୍ଣରେ କଣ ହବ ନା ମୂର୍ଧନ ରହିବ, ମୂର୍ଧନରେ ମୂର୍ଧନ ହବ, ନା କି ଆପଣଙ୍କର ଦନ୍ତେନର ଦନ୍ତେନ ହବ। ବିଷ୍ଣୁ ସେଇଭଳିଆ ଦନ୍ତେନ ରହିବନି, ମୂର୍ଧନ୍ୟ ଅଛି ମାନେ କଣ ହେଇଯିବ ମୂର୍ଧନ ରହିବ। ଓକେ, କଣ ରହିବ ମୂର୍ଧନ ରହିବ। ତାପରେ ଯିବା ଏପଟିକି ଆବିଷ୍କାର, ଆବିଷ୍କାର ଏଠି ହର୍ଷିକାର ଅଛି, ଏଟା କଣ ରହିଯିବ ମୂର୍ଧନେଶ ରହିବ, ଆବିଷ୍କାର ମୂର୍ଧନେଶ। ପରସ୍ପରର ମୂର୍ଧନେଶ ରହିବ, ସରି ଦନ୍ତେଶ ରହିବ, ପରସ୍ପର ଏଠି କଣ ରହୁଛି ପରସ୍ପର ର ରହୁଛି। ଓକେ, ପରସ୍ପର। ତାପରେ ରହୁଛି ପୁରସ୍କାର, ପୁରସ୍କାର ର ରହୁଛି, ଏଠି କଣ ହେଇଯିବ ଦନ୍ତେଶ ରହିବ। ପରିଷ୍କାର ହର୍ଷେଇ ରହୁଛି, ତାହେଲେ ଏଠି କଣ ହବ ମୂର୍ଧନେଶ ରହିବ। ବିଷମ ହର୍ଷେଇ ରହୁଛି, କଣ ହେଇଯିବ ମୂର୍ଧନେଶ ରହିବ। ବିସର୍ଣ୍ଣ, ବିସର୍ଣ୍ଣ ଆପଣଙ୍କର କଣ ରେଫ ରହିବନି, ଏଠି ଆପଣଙ୍କର କଣ ରହିବ ଖାଲି ବିସର୍ଣ୍ଣ ହବ, ରେଫ ରହିବ ନା, ଏଠି ଯୋଉ ରେଫ ଅଛି ରେଫ ରହିବ ନାହିଁ, ଭୁଲ ହେଇଯିବ। ବିସର୍ଜନରେ ଦନ୍ତେଶ ରହିବ, ଏଠି ହର୍ଷିକାର ଥିଲେ ବି ଏଟା ଆପଣଙ୍କର ଜେନୁଇନ ଥିଙ୍ଗ, ହେଲା କି ଦନ୍ତେଶ ହିଁ ରହିବ। ସୁଷମା ହଉଛି ଉକାର ମୂର୍ଧନେଶ ରହିବ। ଓକେ, ସୁଷମାଟା ହଉଛି ମୂର୍ଧନେଶ ରହିବ। ତାପରେ ଉଜ୍ଜଳ, ଉଜ୍ଜଳ ଦେଖନ୍ତୁ, ଉଜ୍ଜଳରେ ଆପଣଙ୍କର ଉଜ୍ଜଳରେ କଣ ରହୁଛି ନା ବର୍ଗେଜରେ ବର୍ଗେଜ ରହିବା ଦରକାର, ବର୍ଗେଜରେ ବର୍ଗେଜ ରହିବା ଦରକାର, ହେଲା କି? ତାପରେ ବ ଫଳ ରହିବ ଉଜ୍ଜଳ, ଉତ ଯୁକ୍ତ ଜଳ, ଏଠି ତ ହଳନ୍ତ ଅଛି ଡବଲ ହେଇଯିବ। ଗଣେଶ, ଗଣଯୁକ୍ତ ଈଶ, ମୂର୍ଧନରେ ଏକାର ରହିବ, ତାଲବେଶ ହବ, ମୂର୍ଧନେଶ ହେବ ନାହିଁ, ମୂର୍ଧନେଶ ହେବ ନାହିଁ, ତାଲବେଶ ହେବ। ଗିରୀଶ, ଗିରୀଶରେ ଦେଖ ଯେତେବେଳେ ଆମେ ଦୁଇଟି ଇ କାର ଆମେ ଉଚ୍ଚାରଣ କରିଥାନ୍ତି, ଯେତିକି ପ୍ରଥମଟା ହର୍ଷେଇକାର ରହିଛି ମାନେ ସେକେଣ୍ଡଟା କ'ଣ ହେଇଯିବ? ଦୀର୍ଘଇକାର ରହିବ ହିଁ ରହିବ, ହେଲା କି? ତାହେଲେ ଆମେ ତାକୁ ସନ୍ଧି ବିଚ୍ଛେଦ କରିଦେବାଟା ହିଁ ବେଟର ହବ। ଯେତିକି ବି ଯାହା ବି ଆସୁ, ଆମେ ତାକୁ ପ୍ରଥମେ ସନ୍ଧି ବିଚ୍ଛେଦ କରିଦେବା। ଗିରୀଶ ମାନେ କ'ଣ? ଗିରିର ଈଶ, ହେଲା କି? ଗିରିର ପ୍ରଭୁ ଆମେ କହିଛନ୍ତି ଗିରି। ଗିରି କହିଲେ ଆମର କ'ଣ? ପର୍ବତକୁ ବୁଝେ, ପାହାଡ଼, ହେଲା କି? ପାହାଡ଼ କହିଲେ ଗିରି ହେଉଛି, ନିଶ୍ଚିତ ଭାବରେ ଏଇଟା ହର୍ଷିକାର ରହିବ। ଗିଟା କ'ଣ ହର୍ଷିକାର ରହିବ, କିନ୍ତୁ ତାପରଟା ଯେତେବେଳେ ଈଶ ସହିତ ମିଶୁଛି, ହର୍ଷେଇଶ ବା ଦୀର୍ଘେଇଶ, ଇଏ ହର୍ଷେଇ ଇଏ ଦୀର୍ଘେଇ ମିଶିଲା କ'ଣ ହେଇଯିବ? ଦୀର୍ଘଇକାର ହେଇଯିବ ନା, ହେଲା କି? ତାହେଲେ ଏଇଟା କ'ଣ ହେଇଯିବ? ଗିରିଶଟା ଦୀର୍ଘଇକାର ହେଇଯିବ, ଗିରୀଶ। ଦିଗାମ୍ବର ଭୁଲ, ଦିଗାମ୍ବର ହବନି, ଦିଗମ୍ବର, ହେଲା କି? ଗୋଟିଏ ଗ ରହିବ, କାହିଁକିନା ଗ କରେ ହଳନ୍ତ ଆଉ ଅ ମିଶିଲେ କ'ଣ ହଉଛି ନା ଗ ହଉଛି। ଦୁରାବସ୍ଥା, ଦୁରାବସ୍ଥା ଏଟା ହବ ଦୂର, ଦୂରବସ୍ଥା, ହେଲା? ଦୂରଟା ହର୍ଷଉକାର ହେଇଯିବ, ଦୂର, ଦୂରଟା ହର୍ଷଇକାର ହେଇଯିବ, ଦୂର ଅବସ୍ଥା। ଏଠି କ'ଣ ରହୁଛି? ବୀର ବିସର୍ଗ ଅ ରହୁଛି, ହେଲା? ବିସର୍ଗ ଅ ରହିଲେ କ'ଣ ବ ହେଇଯାଉଛି। ନିର୍ଜନଟା ହର୍ଷଇକାର ରହିବ, ନିର୍ଜନ ରେ ବି ରହିବ, ନିର୍ଜନ ନିହେଯୁକ୍ତ ଜନ। ପ୍ରତ୍ୟେକ ପ୍ରତିଯୁକ୍ତ ଏକ, ପ୍ରତିଯୁକ୍ତ ଏକ, ଏଠି ହର୍ଷଇକାର, ଏଠି ଏକାର, କ'ଣ ହେଇଯିବ? ହର୍ଷେଇ ଏ, ଆପଣଙ୍କର ଏକାର ରହୁଛି, ଜିଓ ଫଳା ବି ରହୁଛି, ପ୍ରତ୍ୟେକ। ଓକେ, ପ୍ରତ୍ୟହଟା ସେଇଭଳିଆ, ପ୍ରତ୍ୟହଟା ଏଠି ରହିବନି ଆପଣଙ୍କର, କ'ଣ ରହୁନି ନା ଏକାର ରହିବ ନାହିଁ, ଖାଲି ଡାଇରେକ୍ଟ ରହିବ ପ୍ରତ୍ୟହ। କାହିଁକି ଆମର କ'ଣ ହଉଛି ନା ପ୍ରତିଯୁକ୍ତ ହ, ହର୍ଷେଇ ଅ ମିଶିଲେ ଇୟ ଫଳା ହେଇଗଲା, ହେଲା କି? ପ୍ରତିଯୁକ୍ତ ଅହ ପ୍ରତ୍ୟହ। ସେଇଭଳିଆ ଯିବା ବାଗ୍ ଦେବୀ। ବାଗ୍ ଦେବୀରେ ବା କ ଉଚ୍ଚାରଣ ହବନି, ବା ଗ ହେଇଯିବ, ହେଲା? ଗରେ ହଳଦ ରହିବ, ବାଗ୍ ଦେବୀ, ହେଲା? କାହିଁକିନା ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରୁଛନ୍ତି ବାକ୍ ଯୁକ୍ତ ଦେବୀ, କର ହଳନ୍ତ କରୁଛନ୍ତି, କର ହଳନ୍ତ କଲେ ସେଟା ସେଇ ଯେତେବେଳେ ଆମେ ଶବ୍ଦ କରିଦିଅନ୍ତି ସିଏ ଆଉ ସେଇଟା ରୁହେନି, ସେଟା ଗ ହେଇଯିବ, କଟା ଗ ହେଇଯିବ। ତାପରେ ଆସିବା ମନୋଭାବ। ମନୋଭାବ ଯେତେବେଳେ ଆମେ କହୁଛନ୍ତି ମନୋହ କ'ଣ ହଉଛି ନା ମନୋହ ଦନ୍ତେନରେ ବିସର୍ଗ ରହୁଛି, ଦନ୍ତେନ ଯେତେବେଳେ ବିସର୍ଗ ରହୁଛି ସେତେବେଳେ କ'ଣ ଓକାର ହେଇଯାଉଛି ମନୋଭାବ। ମନୋଭାବଟା କେବଳ କ'ଣ ରହିବନି ନା ମନୋଭାବ ହେଇକି ସେମିତି ରହିବନି, ଓକାର ଲାଗିଯିବ ଦନ୍ତେନର। ରଜଗୁଣ, ରଜଗୁଣରେ ବର୍ଗେଜର ଓକାର ଲାଗିବ, ଗର ହ୍ରସ୍ୱକାର ମଧ୍ୟଣ ରହିବ। ସନ୍ନ୍ୟାସ, ସନ୍ନ୍ୟାସ ରହିଯିବ ଆପଣଙ୍କର ଦନ୍ତେନରେ ଦନ୍ତେନ ରହିଯିବ। ସନ୍ନ୍ୟାସ ଏଇଠି ଗୋଟେ ରହୁଛି, ଦନ୍ତେନରେ ଦନ୍ତେନ ଇୟ ଫଳ ଆକାର ରହିବ, ସନ୍ନ୍ୟାସ। ତାପରେ ଷାଣ୍ମାସିକରେ ମୂର୍ଦ୍ଧନ୍ୟାସ ରହିବ, ତାପରେ ରହିବ ଦନ୍ତେଶ, ହେଲା କି? ଆଉ ମୂର୍ଦ୍ଧନରେ ମ ଫଳା ରହିବ, ହେଲା? କାହିଁକିନା ମାସିକ ମ ଉଚ୍ଚାରଣ ଆସୁଛି ନା ମାସିକ, ସେଥିପାଇଁ ମ ଫଳା ରହିବ। ସୂର୍ଯ୍ୟ ପରାଗ ଅନ୍ତସ୍ଥ ଜରେ ଓକାର ରହିବ, ସୂର୍ଯ୍ୟ ୟ ଫଳା ଓକାର ରହିବ, ୟ ଫଳା ରହିବ, ତାପରେ ଓକାର ରହିବ, ସୂର୍ଯ୍ୟ ପରାଗ। ତାପରେ ଯିବା ନେକ୍ସଟକୁ। ଭିଡ଼ିଓଟି ଲଙ୍ଗ ହେଇପାରେ, କିନ୍ତୁ ଆପଣଙ୍କୁ ବହୁତ ଗୁଡ଼ିଏ ଇନଫର୍ମେଟିଭ ଥିଙ୍ଗ ରହିଛି, ଯୋଉଟାକି ଆପଣଙ୍କର ପରୀକ୍ଷାରେ କେବେ ହେଲେ ବି ଭୁଲ ହବ ନାହିଁ। ଓକେ, ତାପରେ ଦେଖିବା ଅଧୀନସ୍ଥ। ଅଧୀନସ୍ଥ ଏଠି ବନାନ ଭୁଲ ହଉଛି, ଅଧୀନସ୍ଥ କେବେ ହେଲେ ହବନି, ସେ କେବଳ ଅଧୀନ ହେଇକି ରହିବ। ଅନୁଗ୍ରହ, ଅନୁଗ୍ରହ, ଅନୁଗୃହ ହେଇବନି। ଓକେ, ଅନୁଗୃହ କେତେବେଳେ ହବ ନାହିଁ। ଓକେ, ଅନୁଗ୍ରହ ହବ, ଅନୁଗ୍ରହ। ଉତ୍ୟକ୍ତ, ଉତ୍ୟକ୍ତ ହବନି, ଉତ୍ୟକ୍ତ ଦ୍ୱିତୀୟତ ହିଁ ହବ, ତରେ ୟ ଫଳା ରହିବ, ଦ୍ୱିତୀୟତ ରହିବ। ଗୃହୀତଟା ଘରେ ଦୀର୍ଘଇକାର ରହିବ, ହେଲା? କାହିଁକି ଆମେ ଯେତେବେଳେ କହିଥାନ୍ତି କ'ଣ କହିଥାନ୍ତି, ଗୃହଯୁକ୍ତ ଇତ ଆମେ ଯେତେବେଳେ ବର୍ଣ୍ଣନା କରିଥାନ୍ତି କ'ଣ ହେଇଥାନ୍ତି କି ହ ଆଉ ଉଇ ମିଶିଲେ କ'ଣ ହେଇଯିବ? ଦୀର୍ଘଇକାର ହେଇଯିବ ନା। ତେଣୁ ଗୃହୀତଟା କ'ଣ ହବ? ଦୀର୍ଘଇକାର ହବ। ସୃଜନ, ସୃଜନ ହୁଏନି, ଏଟାକୁ ଆମେ ସୃଜନ ବୋଲି କୁହନ୍ତି ଭୁଲ, ଏଟା ହଉଛି କ'ଣ? ସର୍ଜନ। ସର୍ଜନ ହଉଛି ବର୍ଗେଜର ରେଫ ରହିବ। ଅହର୍ନିଶି, ଅହର୍ନିଶିଟା କ'ଣ ହେଇଥିବ? ଅହର୍ନିଶିଟା ଦନ୍ତନରେ ହର୍ଷେଇକାର, ତାଲବେଶଟା ହବ ନାହିଁ, ଏଟା କ'ଣ ହେଇଯିବ? ଅହର୍ନିଶ ହବ, ତାଲବେଶର ହର୍ଷେଇକାର ରହିବ ନାହିଁ, ଅହର୍ନିଶ। ଅହରାତ୍ରି, ଅହରାତ୍ର, ଅହରାତ୍ରି ହବନି, ଅହରାତ୍ର। ଦିବା, ଦିବାରାତ୍ର ବି, ଦିବାରାତ୍ର, ହେଲା କି? କିନ୍ତୁ ଆମେ ଯେତେବେଳେ ମଧ୍ୟରାତ୍ରି କହିବା ସେତିକିବେଳେ କ'ଣ ହେଇଯିବ? ମଧ୍ୟରାତ୍ରି ହେଇଯିବ ସେତେବେଳେ, ହେଲା କି? ମଧ୍ୟରାତ୍ରି, ସେତିକିବେଳେ ଦିବାରାତ୍ର ଅହରାତ୍ର ଭଳି ଏଟା ହବ ନାହିଁ, ଏଟା ହବ ମଧ୍ୟରାତ୍ରି। ନିର୍ଧନ, ନିହିଯୁକ୍ତ ଧନ, ସେଥିପାଇଁ ଦ୍ୱିତୀୟ ଧରେ କ'ଣ ରହୁଛି? ରେଫ ରହୁଛି। ଓକେ, ଠିକ ରହିବ। ନିର୍ଧନୀ ହବନି, ନିର୍ଧନୀ, ନିର୍ଧନୀ ନୁହେଁ, ନିର୍ଧନୀ, ନିର୍ଧନ। ଦୋଷୀ, ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷୀ ନୁହେଁ, ନିର୍ଦ୍ଦୋଷ ରହିବ, ଓକାର ରହିବ, ରେଫ ରହିବ, ମୁଦ୍ରେଶ ରହିବ। ନିରପରାଧୀ ନୁହେଁ, ନିରପରାଧ, ନିରପରାଧ। ନିରୋଗୀ ଭୁଲ ହେଇଯିବ, ନିରୋଗ, ଦନ୍ତନ ଦୀର୍ଘିକା ରରେ ଓକାର ଗ। ତାପରେ ଆସିବ ଶଶିଭୂଷଣ। ଶଶିଭୂଷଣ ନିରଦରେ କ'ଣ ରହିବ? କେବଳ ନିରଦ ରହିବ, ରରେ ଓକାର ରହିବ ନାହିଁ। ଶଶିଭୂଷଣ ମନେ ରଖନ୍ତୁ, ଶଶିଭୂଷଣଟା କ'ଣ ହବ? ହର୍ଷିକା ରହିବ, ଶଶି, ଶଶି ହର୍ଷିକା ରହିବ। ସାଧାରଣତଃ ଆମେ ଯେତେବେଳେ ଜହ୍ନକୁ କ'ଣ କହିଥାନ୍ତି? ଶଶି ବୋଲି କହିଥାନ୍ତି ନା, ଦୀର୍ଘଇକାର କହିଥାନ୍ତି ନା। କିନ୍ତୁ ଯେତେବେଳେ ଭୂଷଣ ଯୋଡ଼ି ହେଇଯାଉଛି, ସେ ଆଉ ଦୀର୍ଘଇକାରଟା କ'ଣ ହେଇଯିବ? ହର୍ଷିକାର ହେଇଯିବ। ଯେତେବେଳେ ଆଉ ଗୋଟେ ଜିନିଷ ଯୋଡ଼ି ହେଇଯାଏ, ସେତେବେଳେ ତା ରୂପ ଚେଞ୍ଜ ହେଇଯିବ। ଓକେ, ତାପରେ ଯିବା ନେକ୍ସଟକୁ। ଆବଶ୍ୟକୀୟ କେବେ ହେଲେ ହୁଏ ନାହିଁ। ଆପଣଙ୍କର ଏଠି ଆବଶ୍ୟକ ଯୋଉ ଦେଇଛି, ଆବଶ୍ୟକୀୟ ହବନି, ଏଟା କ'ଣ ହବ? ଆବଶ୍ୟକ। ଆରକ୍ତିମ ହବନି, ଆଇଦର ହବ ରକ୍ତିମ ନହେଲେ ଆରକ୍ତ।
ଆରକ୍ତ ହବ, ନହେଲେ ରକ୍ତିମ ହବ। ଓକେ, ଏ ଦୁଇଟା ଆପଣଙ୍କର ଭୁଲ ହେଇଯାଉଛି। ଉଜ୍ଜଳମୟ ହୁଏ ନାହିଁ, ଆଇଦର ହବ ଉଜ୍ଜଳ, କେବଳ ଉଜ୍ଜଳ ହବ, ଉଜ୍ଜଳମୟ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରୁଛି, ହେଲା କି? ଏକତ୍ରିତ ଭୁଲ ହେଇଯାଏ, ଏଟା କେବଳ ଏକତ୍ର ଆମେ କହିବା, ଲୋକମାନେ ଏକତ୍ର ହେଲେ, ଏକତ୍ରିତ ହେଲେ, ଏକତ୍ର ହେଲେ। ଦାସରଥୀ, ଦାସରଥୀରେ ଥରେ ଦୀର୍ଘଇକାର ଅଛି, ଥରେ ଦୀର୍ଘଇକାର ହବନି। ଆମେ କଣ କହୁଛନ୍ତି? ଦଶରଥ ଯୁକ୍ତ ଇ, ଇ ହେଲେ କଣ ହର୍ଷଇକାର ହିଁ କେବଳ ରହିବ, ହେଲା କି? ଦୀର୍ଘଇକାର ହବ ନାହିଁ, ହର୍ଷଇକାର ରହିବ। ପୌରୋହିତ, ପୌରୋହିତରେ ରରେ ଔକାର ରହିବ, ଭୌଗୋଳିକ ବି ଗରେ ଔକାର ରହିବ। ଭୌଗୋଳିକ ମନେ ରଖିବେ, ଭୂଗୋଳରୁ ଭୌଗୋଳିକ। ଆମେ ଯେତେବେଳେ ଭୂଗୋଳ କରିଥାନ୍ତି କଣ ଭୂ ଗରେ ଔକାର କରିଥାନ୍ତି ନା, ହେଲା କି? ଆମେ ଯେତେବେଳେ ପୁରୋହିତ କରିବା, ପୁରୋହିତ, ପୁରୋହିତ ହରେ ଔକାର କରିବା, ତେଣୁ ଯେତେବେଳେ ପୌରୋହିତ କରିବା ର କାହିଁ ଚେଞ୍ଜ ହେଇଯିବ, ର କିଛି ଚେଞ୍ଜ ହବ, ସେମ୍ ହିଁ ରହିବ। ଓକେ, ଅଞ୍ଜଳି, ଅଞ୍ଜଳିରେ ରରେ ଦୀର୍ଘଇକାର ଅଛି, ଳରେ ଦୀର୍ଘଇକାର ହବନି, କଣ ହେଇଯିବ ନା ଳରେ ହର୍ଷିକାର ହେଇଯିବ। ଅବସନ୍ନ, ଅବସନ୍ନ ମୂର୍ଦ୍ଧନ ରୁହେ ନାହିଁ, ଏଠି ଆମର କଣ ରହୁଛି ନା ଦନ୍ତେଶ ରହୁଛି, ଦନ୍ତେଶ ପରେ ଦନ୍ତେନ ରହିବ, ହେଲା, ଦନ୍ତେନରେ ଦନ୍ତେନ ରହିବ, ଅବସନ୍ନ। ଅନୁସୟା, ଅନସୂୟା, ଅନୁସୂୟା ନୁହେଁ, ଅନସୂୟା, ଅ ନ ଦନ୍ତସରେ ଦୀର୍ଘକାର ଅନ୍ତସ୍ତୟରେ ଆକାର, ଅନସୂୟା। ତାପରେ ଅଛି ଅନୁଦିତ, ଅନୁଦିତ କଣ ହବ? ଅନୁଦିତ, ଅନୁଦିତ ହଉଛି ଦନ୍ତନର ଦୀର୍ଘକାର, ଦର ହର୍ଷଇକାର ତ, ଅନୁଦିତ ଦ, ଯେମିତି ଅନସୂୟା, ସୁୟାଟା ହଉଛି ଦନ୍ତସ୍ୱର ଦୀର୍ଘକାର, ଅନ୍ତସ୍ତୟରେ ଆକାର। ଅନୁଦିତ ହଉଛି ଦନ୍ତନର ଦୀର୍ଘକାର, ଦନ୍ତନର ଦୀର୍ଘକାର, ଦର ହର୍ଷଇକାର। ଅସ୍ତମାନ, ଅସ୍ତମାନଟା ହୁଏନି, ଏଟା ହବ ଅସ୍ତାୟମାନ, ଅସ୍ତାୟମାନ। ଅପଦସ୍ଥ, ତ ହବନି, ଥ ହବ, ଅପଦସ୍ଥ, ଅପଦସ୍ଥ। ଭୁବନେଶ୍ୱର, ଭରେ ଦୀର୍ଘକାର ହବନି, ଭରେ ହର୍ଷକାର, ଭୁବନ ଈଶ୍ୱର, ଭୁବନ ଈଶ୍ୱର, ହେଲା, ଭୁବନେଶ୍ୱର ଏଟା ହବ ଭରେ ହର୍ଷକାର। ଅଭଡ଼ା, ଅଭଡ଼ା ନୁହେଁ, ଭଡ଼ା ନୁହେଁ, ବଢା, ବାଢିବା, ବାଢିବା ରହିଯିବ ବଢା, ହେଲା, ଯୋଉଟା କି ବଢାଯାଏ ନାହିଁ। ଓକେ, ଅବଢା, ଅଭଡ଼ା ଦିଆଯାଏନି ସେଟାକୁ, ହେଲା। ଅମିୟ, ମରେ ଦୀର୍ଘିକାର ହବନି, ଏଟା କଣ ହବ? ହର୍ଷିକାର ହବ, ଅମିୟ, ଯୋଉଟା କି ଅମୃତ, ହେଲା କି? ତାପରେ ଦେଖିବା ଋଣଗ୍ରସ୍ତ, ଋଣଗ୍ରସ୍ତଟା କଣ ଅଛି? ସ୍ଥ ଅଛି, ହବନି, କଣ ହବ ନା ତ ହବ। ଋଣଗ୍ରସ୍ତ, ଦନ୍ତେଶରେ ଦୁଇ ଯୋଉଟା ଦଉଛନ୍ତି, ହେଲା, ସେଟା ହବ ତ, ଋଣଗ୍ରସ୍ତ। କାଳନ୍ଦୀ, କାଳନ୍ଦୀ ହବନି, କାଳିନ୍ଦୀ, ହେଲା। ଯେତେବେଳେ ଆମେ କାଳିନ୍ଦୀ ଚରଣ ପଢିବା ସେତିକିବେଳେ ଆପଣଙ୍କୁ କହିବି, ତାର ରୁଲ ଗୋଟେ ରହିଛି। କାଳିନ୍ଦୀ, ଳରେ ହର୍ଷିକାର ହେଇଯିବ। କୃଷ୍ଣ ହବନି, କୃଷ୍ଣ ମୂର୍ଦ୍ଧନ୍ୟସରେ ମୂର୍ଦ୍ଧନ। ଓକେ, ଗୋଲକ ବିହାରୀ, ଗୋଲକ ବିହାରୀରେ ଲରେ ଓକାର ରହିବ, ଗରେ ବି ଓକାର ରହିବ, ବିହାରୀରେ ରରେ ଦୀର୍ଘିକାର ରହିବ, ସେଟା ଲାଷ୍ଟ। ଓକେ, ଗୋଲକ ଦିଟାଙ୍କ ଓକାର ରହିବ। ଗ୍ରାହକ ହବନି, ଗ୍ରାହକ, ଗ୍ରାହକ, ଗ୍ରାହକ। ଜଗନ୍ନାଥରେ ଦନ୍ତନରେ ନ ଫଳା ରହିବ, ଦନ୍ତନରେ ନ ଫଳା ରହିବ। ଯମ ବର୍ଗେଜ ହବନି, ଅନ୍ତସ୍ଥ ଜ, ଜନ୍ତୁପତି ବର୍ଗେଜ ହବ, ହେଲା। ଜୀବିତ ବର୍ଗେଜରେ ଦୀର୍ଘିକାର ରହିବ, ଜୀବିତ ପରେ ହର୍ଷିକାର ରହିବ, ପ୍ରଥମେ ଦୀର୍ଘିକାର ତାପରେ ହର୍ଷିକାର, ହେଲା କି? ଜ୍ୟେଷ୍ଠ ଏଟା ଏମିତି ହବନି, ଜ୍ୟେଷ୍ଠଟା କଣ ଏକାର ରହିବ, ୟ ଫଳା ରହିବ, ତାପରେ ଷଷ୍ଠ, ଷଷ୍ଠ ଜ୍ୟେଷ୍ଠ। ତ୍ରିଭୁଜ, ତ୍ରିଭୁଜଟା କଣ ରହିବ? ତ୍ରିଭୁଜଟା ହର୍ଷଉକାର ରହିବ, ଦୀର୍ଘକାର ରହିବନି। ତ୍ରୁଟିରେ ଆପଣଙ୍କର କଣ ରହିବ ନା ର ଫଳା, ର ଫଳା ହର୍ଷଉକାର ରଖିବେ, ନହେଲେ କଣ ରହିବ? ତ୍ରୁଟିଟା ର ଫଳା ହର୍ଷଉକାର ରହିବ, ହେଲା କି? ତ୍ରୁଟିଟା ସବୁବେଳେ କଣ ତରେ ର ଫଳା ହର୍ଷଉକାର ରହିବ, ଆଉ ଟରେ ହର୍ଷଇକାର ଦିଅ କିମ୍ବା ଦୀର୍ଘଇକାର ଦିଅ, ସେଟା ମ୍ୟାଟର କରିବନି, କିନ୍ତୁ ତ୍ରୁଟିରେ ତରେ ର ଫଳା ହର୍ଷଉକାର ରହିବ। ସେଇଭଳିଆ ଦୀପ୍ତିରେ କଣ ହବ? ପ୍ରଥମେ ଦୀର୍ଘଇକାର ତାପରେ ହର୍ଷଇକାର। ଓକେ, ଦୀପ୍ତିରେ। ଦୁର୍ଗାରେ ହର୍ଷଉକାର, ଦୁର୍ଗାରେ ହେଉଛି ହର୍ଷଉକାର ରହିବ ଦରେ। ତାପରେ ଅନୁବାଦିତ, ଅନୁବାଦିତ କଣ ହବ? ଅନୁବାଦିତ ଭୁଲ ହେଇଯିବ, ଏଟା ହବ ଅନୁଦିତ, ଦନ୍ତନର ଦୀର୍ଘକାର ରହିବ, ଦନ୍ତନର ଦୀର୍ଘକାର ରହିବ। ଅପରାହ୍ନ, ଅପରାହ୍ନ କଣ ଦନ୍ତେନ ରହୁଛି, ଅପରାହ୍ନ ରହିବନି, ମୁଁ ଆଗରୁ ମନା କରିଛି, ମୂର୍ଦ୍ଧନ ରହିବ। ଅଭ୍ୟୁଦୟରେ ୟ ଫଳା ରହିବ, ଅଭ୍ୟୁ ହର୍ଷଉକାର ରହିବ, ଅଭ୍ୟୁଦୟ। ଅଭିଳାଷରେ ମୂର୍ଦ୍ଧନ୍ୟାସ ରହିବ, ଅଭିଳାଷ। ଆରତୀରେ ତର ହର୍ଷିକାର ରହିବ, ଆରତୀ ଯେତେବେଳେ ଆମେ ଦେଇଥାନ୍ତି ସେତେବେଳେ କଣ ହେଇଥାଏ? ତର ହର୍ଷିକାର ରହିବ। ଓକେ, ଆନୁଷଙ୍ଗିକରେ ମୂର୍ଦ୍ଧନ୍ୟାସ ରହିବ, ଯେହେତୁ ଏଠି ହର୍ଷଉକାର ଅଛି, ଦନ୍ତନର ହର୍ଷଉକାର ଅଛି, ଆନୁଷଙ୍ଗିକ ମୂର୍ଦ୍ଧନ୍ୟାସ ରହିବ। ଆଶିଷ, ଆଶିଷ ତାଲବେଶରେ ହର୍ଷିକାର ହବ, ହର୍ଷିକାର ଅଛି ଆଶିଷ, ତାପରେ ମୂର୍ଦ୍ଧନ୍ୟାସ ରହିବ। ଆଶିଷର କଣ ଅଛି? ତାଲବେଶର ହର୍ଷିକାର ଅଛି ନା, ତାପରେ କଣ ନିଶ୍ଚିତ ଭାବରେ ମୂର୍ଦ୍ଧନ୍ୟାସ ହବ, ଦନ୍ତେଶ ହବ ନାହିଁ। ଆଶୀର୍ବାଦ, ଆଶୀର୍ବାଦଟା ମନେ ରଖିବେ, ଆଶୀର୍ବାଦ ଆ ତାଲବେଶରେ ଦୀର୍ଘିକାର, ପରେ ରେ ଆକାର ତ ଆଶୀର୍ବାଦ, ହେଲା। ଆଶୀର୍ବାଦଟା କଣ ରହିବ ନା ଦୀର୍ଘିକାର ରହିବ। ଉପଯୋଗିତା, ଉପଯୋଗିତାରେ ଏଟା ଭୁଲ ହେଇଯିବ, ଉପଯୋଗିତାରେ ହର୍ଷିକାର ହବନି କି? ହର୍ଷିକାର ହବ, ଦୀର୍ଘିକାର ହବାର ନାହିଁ। କିନ୍ତୁ ଉପଯୋଗିତାରେ କଣ ଉ ପ ପରେ ଉକାର ହବନି, ଅନ୍ତସ୍ଥ ଜରେ କେବଳ ରହିବ କଣ ଓକାର, ଗରେ ରହିବ ହର୍ଷିକାର, ହେଲା ଉପଯୋଗିତା।
ଉହ୍ୟରେ ହର୍ଷ ହବନି। ଯେତେବେଳେ ଆପଣଙ୍କର ଯାହା ବି ଶବ୍ଦ ଆରମ୍ଭ କରିବେ, ଯଦି ଉରୁ ଆରମ୍ଭ ହଉଥିବ, କୋଉଠୁ ଆରମ୍ଭ ହଉଥିବ? ଉରୁ ଆରମ୍ଭ ହଉଥିବ, ସେଟା ହର୍ଷ ହବନି, କଣ ହେଇଯିବ ନା ଦୀର୍ଘ ହେଇଯିବ। ହେଲା କି? ଦୀର୍ଘ ହେଇଯିବ ଉହ୍ୟ। ଉଣା ସେଇଭଳିଆ, ଉର୍ଦ୍ଧ୍ୱ ବି ସେଇଭଳିଆ। ହେଲା କି? ଉର୍ଦ୍ଧ୍ୱରେ ବ ଫଳା ରହିବ, ରେଫ ରହିବ। ଆଉ ଦୁଇଟି ପେଜ ରହିଲା, ଦିଟା ସ୍ଲାଇଡ। ବାହନଟା କଣ ହବ ନା ବାହାନ ହବନି, ବାହନ। ବ୍ୟବହାରିକଟା ଲକ୍ଷ୍ୟ କରିବେ। ବ୍ୟବହାରିକଟା ବନାନ କଣ ହେଇଯିବ ନା ପରେ ୟ ଫଳା ଆକାର ବ୍ୟା ବ ହା ହରେ ହାକାର ର ରି କ, ବ୍ୟାପହାରିକ। ମନେ ରଖିବେ, ବ୍ୟାପହାରିକ। ବିସର୍ଣ୍ଣ, ବିସର୍ଣ୍ଣରେ ରେଫ ରହିବନି, ବିସର୍ଣ୍ଣରେ ରେଫ ରହିବ ନାହିଁ। ବିଷମ ମୂର୍ଦ୍ଧନ୍ୟସ ରହିବ। ବିଷମରେ କଣ ରହିବ? ମୂର୍ଦ୍ଧନ୍ୟସ ରହିବ। ବହୁବ୍ରୀହି, ବହୁବ୍ରୀହି କଣ ରହିବ? ବହୁବ୍ରୀହି ହର ହର୍ଷକାର ରହିବ, ର ଦୀର୍ଘଇକାର ହର୍ଷଇକାର ରହିବ, ବହୁବ୍ରୀହି। ବିଶ୍ୱସ୍ତ, ବିଶ୍ୱସ୍ତ ହବ ନାହିଁ, ଏଟା କଣ ହେଇଯିବ? ବିଶ୍ୱସ୍ତ, ବିଶ୍ୱସ୍ତ ହବ। ବାହୁଲ୍ୟତା ହବନି, ବହୁଳତା ହବ, ନହେଲେ ଆମେ ବାହୁଲ୍ୟ ବୋଲି କହିପାରିବା। ଭୁଲଟା ହର୍ଷ ଦୀର୍ଘକାର ହବନି, ହର୍ଷକାର ରହିବ ଭୁଲ। ଭୁଲଟା ହଉଛି ହର୍ଷକାର, ହର୍ଷକାର। ସଂକୀର୍ଣ୍ଣ ଦନ୍ତସ୍ୱର ଅନୁସାର କରେ ଦୀର୍ଘିକାର ମୂର୍ଦ୍ଧନରେ ନ, ମୂର୍ଦ୍ଧନ ନରେ ରେଫ, ସଂକୀର୍ଣ୍ଣ। ମାର୍ଗଶିର, ମାର୍ଗଶିରଟା ହର୍ଷଇକାର ହବ, ଦୀର୍ଘଇକାର ହବ ନାହିଁ। ମାର୍ଗଶିର ହର୍ଷଇକାର। ମୁକ ମରେ ଦୀର୍ଘ ଉକାର କ ହବ। ମୁଖ୍ୟ ମର ହର୍ଷଉକାର ଖରି ଅପଳା ହେଲା ମୁଖ୍ୟ। ମିନତି ଦିଟାଙ୍କ ହର୍ଷଇକାର ରହିବ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ମିନତି ଦିଟାଙ୍କ ହର୍ଷଇକାର ରହିବ। ଯାତାୟାତ ରହିବନି। ଯାତାୟାତର ମନେ ରଖିବେ ତିନିଟା ଆକାର ରହିବ, ଯାତାୟାତର ତିନିଟା ଆକାର ରହିବ। ଯାଜ୍ଞସେନୀ ଶେଷଟା ଦୀର୍ଘଇକାର ହବ ଆଉ ଅନ୍ତସ୍ଥ ଜ ହବ, ହେଲା। ଯଜ୍ଞ ରହିଛି ଯାଜ୍ଞସେନୀ, ଯଜ୍ଞ, ଯଜ୍ଞ ହେଲା। ଦୁର୍ବା, ଦୁର୍ବାଟା ଦୁର୍ଗା ଯୋଉଟା ଆମେ ଦୁବ କହୁଛନ୍ତି, ସେଇଟା ହଉଛି ଦରେ ଦୀର୍ଘକାର ପରେ ରେଫ ଆକାର, ଦୁବ ଯୋଉଟା ହେଲା। ଦୁବଟା ଆମେ ସାଧାରଣ କଣ କରୁଛନ୍ତି? ଦୀର୍ଘକାର କରିଥାନ୍ତି, ଦୁର୍ବଟା ବି ଦୀର୍ଘକାର ହବ। ଦ୍ରୁତଗାମୀ, ଦ୍ରୁତଗାମୀଟା ମୁଁ କହିଥିଲି ଦରେ ଦୀର୍ଘକାର ହବନି, ହେଲା, ହର୍ଷକାର ହବ କିନ୍ତୁ ର ଫଳା ରହିବ। ଦ୍ରୁତଗାମୀ ମରେ ଦୀର୍ଘଇକାର ରହିବ। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱଟା ସବୁବେଳେ ଦିଟା ବ ଫଳା ହବ, ଦ୍ୱନ୍ଦ୍ୱ ହେଲା। ଦ୍ୱନ୍ଦ୍ୱଟା ସବୁବେଳେ କଣ ହବ? ଦିଟା ବ ଫଳା ହବ। ଧନିକ ଦନ୍ତନର ହର୍ଷଇକାର ହେଇଯିବ ଧନିକ। ଧୂମ୍ରପାନ, ଧୂମ୍ରପାନ ହବନି, ଧୂମପାନ। ଧୂମ, ଧୂମ ମାନେ ଧୂଆଁ ହେଲା, ଧୂଆଁ, ଧୂଆଁକୁ ପାନ କରାହଉଛି ଧୂମପାନ, ଧୂମ୍ରପାନ ହବନି। ନିରୂପଣ, ନିରୂପଣ ହଉଛି ରରେ ଦୀର୍ଘକାର, ନିରୂପଣ ହଉଛି ରରେ ଦୀର୍ଘକାର ହେଲା, ରରେ ଦୀର୍ଘକାର ହଉଛି ନିରୂପଣ। ନୀଚଟା ସବୁବେଳେ ଗୋଟିଏ ଚ ହବ, ଦିଟା ଚ ହବ ନାହିଁ। ନିରଦ ମୁଁ କହିସାରିଛି, ଦନ୍ତେନ ର ଦୀର୍ଘକାର ହବ, ର କେବଳ ରହିବ, ର ଉକାର ଦିଆ ହବନି ହେଲା। ପତିତ ପାବିନୀ, ପତିତ ପାବିନୀ ହବନି, ପତିତ ପାବନୀ, ପତିତ ପାବନୀ, ପାବନୀ, ବ ଦନ୍ତନ ଦୀର୍ଘକାର। ପ୍ରଚୁର, ପ୍ରଚୁରରେ ଚରେ ହର୍ଷକାର ରହିବ, ପ୍ରଚୁର। ପୁରସ୍କାର, ପୁରସ୍କାର ହେଲା, ଦନ୍ତସ ରହିବ ପୁରସ୍କାର। ଏଇଟା ରହିବ ଲାଷ୍ଟ ଲାଇନ। ରବୀନ୍ଦ୍ର, ରବୀନ୍ଦ୍ରଟା କଣ ରହିବ? ରବୀନ୍ଦ୍ର ବରେ ଦୀର୍ଘଇକାର ରହିବ। ରବୀନ୍ଦ୍ରଟା କଣ ରହିବ? ବରେ ଦୀର୍ଘଇକାର। ଲଜ୍ଜା, ବର୍ଗେଜର ବର୍ଗେଜ ରହିବ ଲଜ୍ଜା। ଶାରୀରିକ ମନେ ରଖିବେ, ପ୍ରଥମେ ଦୀର୍ଘଇକାର ତାପରେ ହର୍ଷଇକାର ହେଲା। ଶାରୀରିକ ପ୍ରଥମେ ଦୀର୍ଘଇକାର ତାପରେ ହର୍ଷଇକାର। ଶ୍ରୀକୃଷ୍ଣ, କୃଷ୍ଣରୁ ଶ୍ରୀକୃଷ୍ଣ, ର ଫଳା ଦୀର୍ଘଇକାର ରହିବ ତାଲବେଶରେ। ଶିକ୍ଷୟିତ୍ରୀ ମନେ ରଖିବେ ଦିଟା ହର୍ଷଇକାର ଆସିବ, ଗୋଟେ ଆସିବ ତାଲବେଶ ପାଖରେ ହର୍ଷଇକାର, ଆଉ ଗୋଟେ ୟ ପାଖରେ ହର୍ଷଇକାର, ଆଉ ଗୋଟେ କ୍ଷ ଇ ତ୍ରି ତରେ ର ଫଳା ଦୀର୍ଘଇକାର ରହିବ ହେଲା ଶିକ୍ଷୟିତ୍ରୀ। ଶିକାରର କଣ ହେଇଯିବ? ତାଲବେଶର ହର୍ଷଇକାର ରହିବ। ଶୀର୍ଷରେ ତାଲବେଶର ଦୀର୍ଘଇକାର, ମୂର୍ଦ୍ଧନ୍ୟ ରେଫ ରହିବ ଶୀର୍ଷ। ଶୂଦ୍ରରେ ଆମର କଣ ହବ? ଦନ୍ତସ୍ୱର ଦୀର୍ଘ, ତାଲବେଶର ଦୀର୍ଘକାର ହବ, ଯେମିତି ଆମେ ଦୁବର କରୁଥିଲେ ସେଇଭଳିଆ ଶୂଦ୍ରର ତାଲବେଶ ଦୀର୍ଘକାର ହବ, ଦରେ ର ଫଳା ରହିବ। ଶୁଶ୍ରୂଷା, ଶୁଶ୍ରୂଷା ହଉଛି ତାଲବେଶର ହର୍ଷକାର, ତାଲବେଶର ଦୀର୍ଘକାର ର ଫଳା, ତାପରେ ମୂର୍ଦ୍ଧନ୍ୟସ୍ୱର ଆକାର ହେଲା। ତାଲବେଶର ହର୍ଷକାର, ତାଲବସର ଦୀର୍ଘକାର ର ଫଳା, ତାପରେ ମୂର୍ଦ୍ଧନ୍ୟସ୍ୱର ଆକାର, ଶୁଶ୍ରୂଷା ଇମ୍ପୋର୍ଟାଣ୍ଟ। ଶତ୍ରୁଘ୍ନ, ର ଫଳା ହର୍ଷକାର ରହିବ, ଘନ ଶତ୍ରୁଘ୍ନ। ଶ୍ରେଷ୍ଠତମ, ଶ୍ରେଷ୍ଠତମର କଣ ରହିବ? ଶ୍ରେଷ୍ଠ, ଶ୍ରେଷ୍ଠତମ ହବ ନାହିଁ, ଶ୍ରେଷ୍ଠତମ ନାହିଁ। ଶ୍ରେଷ୍ଠତମ ପୁଣି ତାପରେ ତମ କଣ, ତାପରେ କମ୍ପାରିଜନ କିଛି ରୁହେନି। ସେ ତ ହେଇଗଲା ସୁପରଲେଟିଭ ଡିଗ୍ରୀ ନା, ସେ ତ ହେଇଗଲା ସବୁଠୁ ଅଧିକା ନା, ତାଠୁ କମ୍ପାରିଜନ ତମ ତର କୋଉ ଲାଗିବ। ସାହସ, ସାହସ ନୁହେଁ, ସାହସ। ବାହନ, ଗ୍ରାହକ ହେଲା ସେଇଭଳିଆ ସାହସ। ସାହାଯ୍ୟରେ ରେଫ ରହିବ ନାହିଁ, ସାହାଯ୍ୟ ସେମିତି ରହିବ। ଆଶା କରୁଛି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ, ହେଲ୍ପଫୁଲ୍। ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you.